ଇହାଦେ ବରଗଡ଼ର ଗୋଟେ ଚର୍ଚ୍ଚା ଚାଲିଛି। ବରଗଡ଼ରେ ଗୁରୁଦୁଟି ଗେଟ୍ ବନା ହେଇଛି। ବରଗଡ଼ର ରୋଡ ରାସ୍ତା ବହୁତ ଚଉଡ଼ା ହେଇଛି। ବରଗଡ଼ର ବଡ଼ଦାଣ୍ଡ ବୋଲି କୁହାଯାଉଛି। ଜବରଦଖଲ ଉଚ୍ଛେଦ କରାଯାଇଛି, ବହୁତ ରାସ୍ତା ଘର ଦ୍ୱାର ଭଙ୍ଗା ଯାଇଛି। ଖାଲି ଇଟା କାଣା ବିକାଶ ସେ? ବରଗଡ଼ର ସ୍ୱାସ୍ଥ୍ୟ, ଏଜୁକେସନ, ଲୋକାଲ ନିଯୁକ୍ତି ଇ ଉପରେ ନେତା କେବେ ଧ୍ୟାନ ଦେବେ? ବରଗଡ଼ରେ ବହୁତ କ୍ୟାନ୍ସର ରୋଗୀ ଅଛନ୍। ଯେତେବେଳେ ପୂର୍ବ ସରକାର ଥିଲା, ବହୁତ ଆନ୍ଦୋଳନ ହେଇଥିଲା ଯେ କ୍ୟାନ୍ସର। ଯେତେବେଳେ ବିଜେପି ସରକାର ନଥାଇ, ଇନର ଯେନ୍ ନେତାମାନେ ଅଛନ୍, ଇହାଦେ ଯେନ୍ ଏମଏଲଏ ହେଇଛନ୍, ସେମାନେ ବି ସେ ଆନ୍ଦୋଳନରେ ସାମିଲ ହେଇଥିଲେ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ ବୋଲିକରି। ଗୋଟେ ଡକ୍ଟର ତ ଡକ୍ଟର, ଗୋଟେ ନର୍ସ ବି ନିଯୁକ୍ତି ନାଇଁ ଦିଆଯାଏ। ଯେତେବେଳେ ଆମେ ଯାଇଥିଲୁ ଭିଜିଟ୍ କରବା ଲାଗି ସେ ଗ୍ରାଉଣ୍ଡକେ, ସେ ଜାଗାରେ ସେନୁ ଲକ୍ ପଡ଼ିଥିଲା, ସବୁଆଡ଼ୁ ଲକ୍ ପଡ଼ିଥିଲା ଆଉ ପାର୍କିଂ ସେଣ୍ଟର ବନିଛେ ସେଟା। ତାର ଆଗରେ ଗାଡ଼ି ପାର୍କିଂ ହଉଛି। ତ ଇହାଦେ ଯେତେବେଳେ ତାକର ସରକାର ଅଛେ, ଡବଲ ଇଞ୍ଜିନର ସରକାର ଅଛେ, ସେଇ ନେତାମାନେ କାହାକେ ଟାକିଛନ୍, କାହା ଅପେକ୍ଷାରେ ଅଛନ୍, କେନ ଶୋଇଛନ୍? କାରଣ ଯେତେବେଳେ ବରଗଡ଼ରେ ଇହାଦେ ବି କ୍ୟାନ୍ସର ରୋଗ ବଢ଼ତି ଯାଇଛେ, ଟାଉନରୁ ମୂଲ କରି ଗ୍ରାମାଞ୍ଚଳରେ ସବୁଆଡ଼େ କ୍ୟାନ୍ସର ରୋଗ ବଢ଼ି ଚାଲିଛେ। ତ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଆର୍ କେଭେ ଖୋଲାଯିବା? ବରଗଡ଼ରେ ପାଏନ୍ ପ୍ରଦୂଷଣ ଲାଗି ଘରେ ଘରେ ଇହାଦେ କିଡନୀ ବେମାରୀ ବାହାରିଲେନ। ଛୋଟ ଛୋଟ ବେପାରୀ ଥିବା ପସରା ବେପାରୀମାନଙ୍କୁ, ସେମାନଙ୍କର ଲାଗି ସରକାର କାଣା ସୁବିଧା କରିଛନ୍? କହୁଛନ୍ କି ତାହାକୁ ଆମେ ସ୍ଥାୟୀ ଘର ଦେମୁ, ସ୍ଥାୟୀ କମ୍ପ୍ଲେକ୍ସ ଦିଆଯିବା। କେଭେ ଦିଆଯିବା? ଯେତେବେଳେ ଆପଣ ଭାଙ୍ଗି ଦେଇଛନ୍ ବରଗଡ଼ର ଇମୁର ସେମୁର ତକ୍, ତା କରୁନ୍ କରୁନ୍ ତ 5 ବରଷ ଲାଗିଯିବା। 5 ବରଷ ବେଲକେ ଆପଣଙ୍କର ସରକାର ନାଇଁ ଥିବା, 5 ବରଷ ବେଲକେ, 5 ବରଷ ତକ୍ ସେ ଲୋକ ଖାଇବେ କାଣା? ଜୁହାର, ଦହନା ଟିଭି ପ୍ରାଇମକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇହାଦେ ବରଗଡ଼ର ଗୋଟେ ଚର୍ଚ୍ଚା ଚାଲିଛି। ବରଗଡ଼ରେ ଗୁରୁଦୁଟି ଗେଟ୍ ବନା ହେଇଛି। ତ ବରଗଡ଼ର ରୋଡ ରାସ୍ତା ବହୁତ ଚଉଡ଼ା ହେଇଛି। ବରଗଡ଼ର ବଡ଼ଦାଣ୍ଡ ବୋଲି କୁହାଯାଉଛି। ତ ବରଗଡ଼ର ବଡ଼ଦାଣ୍ଡ ଯେନ୍ ଚଉଡ଼ା ହେଇଛି, ତାର ସାଙ୍ଗେ ସାଙ୍ଗେ ସାଇଡରେ ବି ଥିବା ଟାଉନ ଏରିଆରେ ବି ବହୁତ ରାସ୍ତା ଜବରଦଖଲ ଉଚ୍ଛେଦ କରାଯାଇଛି, ବହୁତ ରାସ୍ତା ଘର ଦ୍ୱାର ଭଙ୍ଗା ଯାଇଛି। ମ୍ୟୁନିସିପାଲିଟି ଯେନ୍ ଜାଗା ନିଜେ ବନେଇଥିଲା, ଘର ଭଡ଼ା ଲଗେଇଥିଲା, ସେଇ ଜାଗା ବି ଭାଙ୍ଗି କରି ସେମାନେ ବେପାରୀମାନଙ୍କୁ ଅଲଗା ହେଇଛି। ତ ସବୁଆଡ଼େ ଯଦି ଦେଖମା, ଏ ଯେନ୍ ଗେଟ୍ ରାସ୍ତା ଚଉଡ଼ା ହେବାରଟା ଖାଲି ଇଟା କାଣା ବିକାଶ ସେ? ବରଗଡ଼ ସ୍ୱାସ୍ଥ୍ୟ, ଏଜୁକେସନ, ଲୋକାଲ ନିଯୁକ୍ତି ଇ ଉପରେ ନେତା କେଭେ ଧ୍ୟାନ ଦେବେ? ଗୋଟେ ଗୋଟେ ଦେଖବାର୍ ଗଲେ, ଯେତେବେଳେ ରୋଡ ରାସ୍ତା ଭାଙ୍ଗୁଛନ୍, ବରଗଡ଼ର ମୂଲୁ ଶେଷ ତକ୍ ସବୁ ଆଡ଼କେ ଭଙ୍ଗା ହେଇଛି। ତ ଯେତେବେଳେ ଏଇଟା ଭାଙ୍ଗି ଦେଇଛନ୍, ଯେନ୍ ଫାଲର ଲୋକ ଭାଙ୍ଗିଛନ୍, ସେ ଫାଲର ଥିବା ଛୋଟ ଛୋଟ ବେପାରୀ ଥିବା ପସରା ବେପାରୀମାନଙ୍କୁ, ସେମାନଙ୍କର ଲାଗି ସରକାର କାଣା ସୁବିଧା କରିଛନ୍? କହୁଛନ୍ କି ତାହାକୁ ଆମେ ସ୍ଥାୟୀ ଘର ଦେମୁ, ସ୍ଥାୟୀ କମ୍ପ୍ଲେକ୍ସ ଦିଆଯିବା। କେଭେ ଦିଆଯିବା? ଯେତେବେଳେ ଆପଣ ଭାଙ୍ଗି ଦେଇଛନ୍ ବରଗଡ଼ର ଇମୁର ସେମୁର ତକ୍, ତା କରୁନ୍ କରୁନ୍ ତ 5 ବରଷ ଲାଗିଯିବା। 5 ବରଷ ବେଲକେ ଆପଣଙ୍କର ସରକାର ନାଇଁ ଥିବା, 5 ବରଷ ବେଲକେ, 5 ବରଷ ତକ୍ ସେ ଲୋକ ଖାଇବେ କାଣା? ଏଟା ଗୋଟେ ବଡ଼ ପ୍ରଶ୍ନ। ଏଟା ଗୋଟେ ଛୋଟ ବେପାରୀ ଇନ ରହୁଛେ। ବରଗଡ଼ ଗୋଟେ ଭାଇଚାରାର ଜିଲ୍ଲା। ବରଗଡ଼ର ଅନେକ ଲୋକ ବାହାରୁ ଆସିକରି ଇନ ଚଲୁଛନ୍। କିଏ ପାନ ଦୁକାନ ଦେଇଛେ, କିଏ ତୁନ ଶାଗ ବିକୁଛେ, ତ କିଏ ମୁଢ଼ି ଠେଲା ଦେଇଛେ, ତ କିଏ ଦହିବରା ଠେଲା ଦେଇଛେ। ଯେତେବେଳେ ଇନ ଏତ୍କି ବେପାରୀ ଇନ ଜୀବନ ଯାପନ କରୁଛନ୍, ତାହାକୁ ଯେତେବେଳେ ଭାଙ୍ଗି ଦେଇକରି, ତାହାକୁ ଅଲଗେଇ ଦେଇକରି, ତାଙ୍କର ଘର ଦ୍ୱାର ଭାଙ୍ଗି ତାହାକୁ ଅଲଗେଇ ଦେଇଛନ୍, ତାଙ୍କର ଲାଗି ସୁବିଧା କାଣା କରିଛନ୍? ଯେମାନେ ମ୍ୟୁନିସିପାଲିଟି ଘର ଭଡ଼ାରେ ଚଲୁଥିଲେ, ସେମାନଙ୍କୁ ବି ଭାଙ୍ଗି ଦେଇକରି, ତ ସବୁଆଡ଼ୁ ଦେଖବାର୍ କି ଗଲେ ଇ ବିକାଶଟା କେତେ ଦୂର ଠିକ୍ ଏ, ଆପଣମାନେ ବିଚାର କରୁନ୍। ତାରପରେ ଯଦି କହେମା ବରଗଡ଼ ସ୍ୱାସ୍ଥ୍ୟର କଥା, ବରଗଡ଼ ହଉଛେ ଦେଶର 2 ନମ୍ବର କ୍ୟାନ୍ସର ପୀଡ଼ିତ ଅଞ୍ଚଳ। ବରଗଡ଼ରେ ବହୁତ କ୍ୟାନ୍ସର ରୋଗୀ ଅଛନ୍। ପୂର୍ବ ସରକାର ଥିଲା ବେଲେ ଲଲିପପ୍ ଦିଆଗଲା ବରଗଡ଼ରେ। ଯେତେବେଳେ ପୂର୍ବ ସରକାର ଥିଲା, ବହୁତ ଆନ୍ଦୋଳନ ହେଇଥିଲା ଯେ କ୍ୟାନ୍ସର ପୀଡ଼ିତରେ ବରଗଡ଼ 2 ନମ୍ବର ଅଛେ ଓ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ। ଯେତେବେଳେ ବିଜେପି ସରକାର ନାଇଁ ଥାଇ, ଇନର ଯେନ୍ ନେତାମାନେ ଅଛନ୍, ଇହାଦେ ଯେନ୍ ଏମଏଲଏ ହେଇଛନ୍, ସେମାନେ ବି ସେ ଆନ୍ଦୋଳନରେ ସାମିଲ ହେଇଥିଲେ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ ବୋଲିକରି। ତ ଯେତେବେଳେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲାଗଲା, ସବୁ ପ୍ରତୀକ୍ଷାର ଅନ୍ତ ହେଲା ଆଉ ବରଗଡ଼ରେ ଗୋଟେ କ୍ୟାନ୍ସର କେୟାର ହସ୍ପିଟାଲ ଖୋଲା। କ୍ୟାନ୍ସର ହସ୍ପିଟାଲ ନୁହେଁ, ଏ ଜାଗାରେ ଖାଲି କ୍ୟାନ୍ସର କ୍ଲିନିକ ବୋଲେ କୁହାଯାଇପାରେ। କ୍ୟାନ୍ସର ରୋଗୀମାନଙ୍କୁ କେୟାର କରାଯିବା, ତାଙ୍କର ଦେଖରେଖ କରାଯିବା। ତ ଇ ସୁବିଧା କରାହେଲା। ଯେତେବେଳେ କ୍ୟାନ୍ସର କେୟାର ହସ୍ପିଟାଲ ଖୋଲା ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ହାତୁ ଉଦ୍ଘାଟନ ହେଲା ଭିଡିଓ କଲ୍ ମାଧ୍ୟମରେ, ସେତେବେଳେ ସେତେ ଦିନଠୁ ଆଜ ତକ୍ ସେ ଜାଗାରେ ଗୋଟେ ଡକ୍ଟର ତ ଡକ୍ଟର, ଗୋଟେ ନର୍ସ ବି ନିଯୁକ୍ତି ନାଇଁ ଦିଆଯାଏ। ଯେତେବେଳେ ଆମେ ଯାଇଥିଲୁ ଭିଜିଟ କରବା ଲାଗି ସେ ଗ୍ରାଉଣ୍ଡରେ, ସେ ଜାଗାରେ ସେନୁ ଲକ୍ ପଡିଥିଲା, ସବୁଆଡୁ ଲକ୍ ପଡିଥିଲା ଆଉ ପାର୍କିଂ ସେଣ୍ଟର ବନିছে ସେଟା, ତାର ଆଗରେ ଗାଡି ପାର୍କିଂ ହଉଛି। ତ ଏଇଟା ଯେତେବେଳେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହାଲତ ଅଛି, ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳେ ବହୁତ ବରଗଡ଼ ଜନସାଧାରଣ, ବରଗଡ଼ର ସାମାଜିକ ସଂଗଠନ, କୋଶଲ ଆନ୍ଦୋଳନକାରୀ, କୋଶଲ ସେନାର ଲୋକମାନେ, ବହୁତ ସଂଗଠନ ମାନେ ଯେତେବେଳେ କ୍ୟାନ୍ସର ଅଛନ୍, ସେ କ୍ୟାନ୍ସର ପୀଡ଼ିତ ମାନେ ଅଛନ୍, ସେମାନେ ବି ଆନ୍ଦୋଳନ କରିଥିଲେ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ ବୋଲି। ଆଉ ସେଇ ସମୟରେ ଇହାଦେ ଥିବାର ଯେନ୍ ଏମଏଲଏ ମାନେ, ନେତା ମାନେ, ସେମାନେ ସେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ସେମାନେ ବି ଦାବି କରୁଥିଲେ ବାନା ଧରିକରି, ପ୍ଲାକାର୍ଡ ଧରିକରି ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ ବୋଲିକରି। ତ ଇହାଦେ ଯେତେବେଳେ ତାକର ସରକାର ଅଛେ, ଡବଲ ଇଞ୍ଜିନର ସରକାର ଅଛେ, ସେଇ ନେତାମାନେ କାହାକେ ଟାକିଛନ୍, କାହା ଅପେକ୍ଷାରେ ଅଛନ୍, କେନ ଶୋଇଛନ୍? କାରଣ ଯେତେବେଳେ ବରଗଡ଼ରେ ଇହାଦେ ବି କ୍ୟାନ୍ସର ରୋଗ ବଢତି ଯାଇଛେ, ଟାଉନ ମୂଲ କରି ଗ୍ରାମାଞ୍ଚଳରେ ସବୁଆଡେ କ୍ୟାନ୍ସର ରୋଗ ବଢି ଚାଲିଛେ, ତ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଆର୍ କେଭେ ଖୋଲାଯିବା? କାରଣ ଇନର ଲୋକ ପୁରା ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ହେଇ ସାରିଲା ପରେ, ପୁରା କ୍ୟାନ୍ସରରେ ଡୁବି ସାରିଲା ପରେ ବରଗଡ଼ରେ ସେହି କ୍ୟାନ୍ସର କେୟାର ସେଣ୍ଟର ଖୋଲାଯିବା କେନ୍? ଇନର ନେତାମାନଙ୍କର ମୁହେଁ କେଁ ହେଲା ଯେ ଚୁପ୍ ପଡିছে? କେଁ ହେଲା ଯେ କ୍ୟାନ୍ସର ହସ୍ପିଟାଲ କେ ଡାକ୍ତର ନିଯୁକ୍ତି ଦିଆ ନା ଯିବାର? ସେନୁ କେଁ ହେଲା ଯେ ରୋଗୀ ଚିକିତ୍ସା ନାଇଁ ପାଇବାର? କେଁ ହେଲା ଯେ ଇନର ରୋଗୀ ମାନେ କଟକ, ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରେ ଡିପେଣ୍ଡ କରୁଛନ୍? ଏଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ତାରପରେ ସବୁଠୁ ଗୋଟେ ବଡ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ସୋନପୁର ଲୋକ ମହୋତ୍ସବ ହଉଥିଲା ସୋନପୁର ଜିଲ୍ଲାରେ, ତ ସେ ଜାଗାରେ ମାନ୍ୟବର କେଭି ସିଂ ଦେଓ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଆଉ ସେନୁ ଗୋଟେ ଟିପ୍ପଣୀ ଦେଇଥିଲେ ଯେ ଗୋଟେ ବରଗଡ଼ରେ ବହୁତ ସାର ଉପଯୋଗ ହଉଛେ, ଯେନ୍ଥି ଲାଗି ସେନ ବରଗଡ଼ରେ କ୍ୟାନ୍ସର ରୋଗ ବଢି ଚାଲିଛି। ସତ, ବରଗଡ଼ରେ ବହୁତ ରାସାୟନିକ ସାର ବ୍ୟବହାର ହଉଛି, ଡବଲ ଖେତ ହଉଛି, ଇନ ଲୋକ ଚାଷ ଡିପେଣ୍ଡ କରସନ୍, ରାସାୟନିକ ସାର ବ୍ୟବହାର ହଉଛେ ଆଉ ଲୋକ ଚାଷ କରୁଛନ୍। କିନ୍ତୁ ସେ ଉପରେ ସରକାର ପଦକ୍ଷେପ କାଁ ହେଇ ନା ଦେବା? କେନ୍ତି କରି ଲୋକ ଜୈବିକ ସାର ବ୍ୟବହାର କରବେ, କେନ୍ତି କରି ଲୋକ ଭଲ କରି ଚାଷ କରବେ, ଜୈବିକ ଉତ୍ପାଦରେ କେନ୍ତି କରି ଚାଷ କରବେ, ସେ ଉପରେ କାଁ କରି ଚିନ୍ତା ନାଇଁ କରବା? ଚାଷୀମାନଙ୍କୁ ତାଲିମ ନା ଦିବା ଯିବାର ଯେ ଆପଣ ମାନେ ଇ ସାର ବ୍ୟବହାର ନାଇଁ କରୁନ୍, ଇ ସାର ବ୍ୟବହାର କରୁନ୍, ଯେନ୍ଥି ଲାଗି ଏ ଅଞ୍ଚଳର କ୍ୟାନ୍ସର ରୋଗ କମି ଯାଇପାରେ ଆଉ ଆପଣଙ୍କର ଧାନରେ ବି ପୁଷ୍ଟି ହେବା। ତ ଯେତେବେଳେ କେଭି ସିଂ ଦେଓ ଇ କଥାଟା କହିଲେ, ସେ ନିଜେ ଗୋଟେ ବିଚାର କରବାର କଥା ଯେ ମୋର କହିବାର କଥାଟା କେତେ ଦୂର ଠିକ ହେ। ଖାଲି କହିଲେ ହେସି କି କରଲେ ହେସି? ସରକାର ଇନ କାଁ କରି ଭଲ ଚାଷୀ ବିଜ୍ଞାନୀ ମାନଙ୍କୁ ନିଯୁକ୍ତି ନା ଦେବାର, ଚାଷୀ ବିଜ୍ଞାନୀ ମାନଙ୍କୁ କାଁ କରି ନିଯୁକ୍ତି ନା ଦେବାର, ସେମାନେ କାଁ କରି ଚାଷୀ ମାନଙ୍କୁ ତାଲିମ ନା କରବାର ଯେ ଇନ କେନ୍ ପ୍ରକାରରେ ଚାଷ କଲେ କ୍ୟାନ୍ସର ନାଇଁ ହୁଏ, କେମିତି କରି ଜୈବିକ ସାର ବ୍ୟବହାର କରାଯିବା, ସେ ଉପରେ ତାଲିମ ଦେବାର କଥା ଚାଷୀ ମାନଙ୍କୁ, ପହଲା କଥା। ଦୁଇ ନମ୍ବର କଥା ଯେ ଖାଲି ସାରରେ କ୍ୟାନ୍ସର ହଉଛେ କେଁ? ବରଗଡ଼ରେ ଆପଣମାନେ ଯଦି ଦେଖିବେ ବୋଲେ ବରଗଡ଼ ଇତିହାସରେ ଇ ବର୍ଷେ 2 ବରଷ ଭିତରୁ ମଦ, ଗଞ୍ଜେଇ, କରେକ୍ସ ଯେତିକି ଜବତ ହେଇଛେ, ବିଶ୍ୱରେ କାହିଁ ଏତ୍କି ନାଇଁ ହେଇଥିବା। ଯେତେବେଳେ ଏତ୍କିଟି ନିଶା ଦ୍ରବ୍ୟ ଏଇ ଜାଗାରେ ଜବତ ହଉଛେ, ଯେତ୍କି ପ୍ରଶାସନ ଅଧିକାରୀ ଯେତେବେଳେ ପୁଲିସର ଆଗକି ଆସୁଛି ଜବତ ହଉଛେ, ବାକି ଯେତ୍କି ନାଇଁ ଆସବାର ସେଟା କେତେ ହେଇଥିବ ଆପଣ ପରିମାଣ ଭାବି ଦେଖୁନ୍। ମଦ ଖୁଲମ ଖୁଲା ବିକା ଯାଉଛି, ବିଦେଶୀ ମଦ ଖୁଲମ ଖୁଲା ବିକା ଯାଉଛେ। ସରକାର କହିଲେ କି ଯେ ନିକୋଟିନ ବ୍ୟବହାର ହଉଥିବାର ଗୁଟକା, ସିଗାରେଟ ବନ୍ଦ କର୍ମା ବୋଲିକରି ବନ୍ଦ କଲେ ବି କାଣା ଫୁଲ ଷ୍ଟପରେ ସେଟା ବନ୍ଦ ହେଇଛେ? ଇହାଦେ ବି ସିଗାରେଟ ଉଚ୍ଚା ରେଟରେ ମିଲୁଛି, ଇହାଦେ ବି ଲୋକ ସିଗାରେଟ ପିଉଛନ୍, ଇହାଦେ ବି ଲୋକ ସେହି ଗୁଟକା ଖାଉଛନ୍। ଯେନ୍ ଗୁଟକାକେ 5 ଟଙ୍କା ଦଉଥିଲେ, ଇହାଦେ 10 ଟଙ୍କା ଦଉଛନ୍, ଖାଲି ଫରକ ଏତ୍କି। ସରକାର କେଁଥି ଲାଗି ଇ ପଦକ୍ଷେପ ନେଲେ? ଲୋକ ଇହାଦେ ବି ଗୁଙ୍ଗଲେ ହଉଛନ୍। କାରଣ ସରକାର କମ୍ପାନୀ ନୁ ମାଲ ହାତାବାର ଲାଗି ଇ ପଦକ୍ଷେପ ନେଇଥିଲେ, ଯେନ୍ଥି ଲାଗି ଗୁଟକା କମ୍ପାନୀ ମାନେ ସରକାରକେ ଜହ ପଇସା ଦେଇଦେଲେ ବୋଲିକରି ଇଆଡ଼େ ଗୁଟକାର ବି ରେଟ୍ ବଢି ଯାଇଛି। ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି, ଏଟା ଆମେ ନାଇଁ କହବା। ଦୁଇ ନମ୍ବର କଥା, ଯେନ୍ ନିଶା ଦ୍ରବ୍ୟ ଲାଗି ବରଗଡ଼ରେ ଏତ୍କି କ୍ୟାନ୍ସର ହଉଛି, ସେ ଉପରେ ପଦକ୍ଷେପ କାଁ କରି ନିଆଯିବା? କାଁ ହେଲା ଯେ ପୁରା ବରଗଡ଼ ଜିଲ୍ଲାକେ କ୍ୟାନ୍ସର ମୁକ୍ତ କରାଯିବା, ସେ ଉପରେ ସରକାର କାଁ କରି ବିଚାର ନାଇଁ କରବା?
ଏ ଦିନ ତକ କେ ହେଲା ଯେ ଆକ୍ସନ ନାଇଁ ନେବାର। ବରଗଡ଼ରେ ଇ ପ୍ରକାର ହେଲାନ ଯେ ବରଗଡ଼ରେ ଲୋକଙ୍କର ବଞ୍ଚବାର ବହୁତ କଷ୍ଟ ହେଇଗଲା। ଖାଲି କ୍ୟାନ୍ସର ବୋଲି ନୁହେଁ, ବରଗଡ଼ରେ ପାଏନ୍ ପ୍ରଦୂଷଣ ଲାଗି ଘରେ ଘରେ ଇହାଦେ କିଡନୀ ବେମାରୀ ବାହାରିଲେନ। ବରଗଡ଼ରେ ଯେନ୍ ପଞ୍ଚାୟତକେ ଯିବେ, ଅତି କମରୁ 50ଟା କିଡନୀ ବେମାରୀ ଦେଖିବେ। ଏଟା ଖାଲି ବରଗଡ଼ ଜିଲ୍ଲାର କଥା ବୋଲୁଛେ, ଅନେକ ଜିଲ୍ଲାରେ ବି ଇ ରୋଗର ଦେଖବାର୍କେ ମିଲୁଛେ, କିନ୍ତୁ ବରଗଡ଼ ଜିଲ୍ଲାରେ ବହୁତ ମାତ୍ରାରେ ଦେଖବାର୍କେ ମିଲୁଛି। କ୍ୟାନ୍ସର ସାଙ୍ଗେ ଇହାଦେ ବରଗଡ଼ କିଡନୀ ପୀଡ଼ିତ ଅଞ୍ଚଳ ବି ହେଇସାରିଲାନ। ତ ଇନର ଥିବା ନେତାମାନେ ସବୁକୁ ଯଦି ହିସାବ କର୍ମା ବୋଲେ, ନେତାମାନେ କେତେବେଳେ ଜାଗବେ, ଇନର ପ୍ରଶାସନିକ ଅଧିକାରୀ କେତେବେଳେ ଜାଗବେ ଆଉ ବରଗଡ଼କେ କ୍ୟାନ୍ସରରୁ ମୁକ୍ତି କରବେ, ଇଟା ଦେଖବାର୍କେ ବାକି ରହିଲା। ଏଇ ଭିଡିଓଟା ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାବେ। ଆଉ ସରକାରକେ ଚେତେଇ ଦଉନ୍ ଯେ ସରକାର ଖାଲି ରୋଡ ଭାଙ୍ଗିଦେଲେ ବିକାଶ ନାଇଁ ହେଇଯାଏ, ଗେଟ୍ କରିଦେଲେ ବିକାଶ ନାଇଁ ହେଇଯାଏ, ରୋଡ ଚଉଡ଼ା କରିଦେଲେ ବିକାଶ ନାଇଁ ହେଇଯାଏ। ଯଦି ଜିଲ୍ଲାର ବିକାଶ ଚାହୁଁଛନ୍, ଯଦି ଅଞ୍ଚଳର ବିକାଶ ଚାହୁଁଛନ୍ ବୋଲେ ପହଲା କଥା ତାର ସ୍ୱାସ୍ଥ୍ୟ, ଶିକ୍ଷା ଆର୍ ନିଯୁକ୍ତି, ଏ ତିନିଟା ଜିନିଷକେ ପ୍ରାଧାନ୍ୟ ଦିଆଯାଇ କରି ଅଞ୍ଚଳର ବିକାଶ କୁହାଯାଏ। ଫେର୍ ଭେଟ ପଡ଼ମା ଫେର୍ ଗୋଟେ ନୂଆ ଏପିସୋଡ ରହୁଛେ। ଜୁହାର।
ଯଦି ଆପଣମାନଙ୍କୁ ଆମର୍ ଭିଡିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।